ବାବୁ, ଆପଣ ମତେ ଡାକିଲେ?
ହଁ ବାବୁ, ମୁଁ ଡାକିଲି, ଆଉ ତୁ ମୋ ଡାକ ଶୁଣି ଏଇଠି ଚାଲି ଆସିଲୁ।
ହଁ।
କିନ୍ତୁ ମୁଁ ତୋତେ ଡାକିବାର ମାନେ ଜାଣିଛୁ ବାବୁ?
ନାଇଁ।
ମୁଁ ତୋତେ ଆଜି ଜଣେ ଲୋକଙ୍କ ସହିତ ମୁଁ ସାକ୍ଷାତ କରାଇବି, ତୁ କଣ ଦେଖିବୁ ବାବୁ?
ହଁ ବାବୁ, ତମେ ଯେତେବେଳେ କହୁଛ ମୁଁ ନିଶ୍ଚୟ ଦେଖିବି।
କିନ୍ତୁ ମୁଁ ତୋତେ ଆଗରୁ ଗୋଟେ କଥା କହିଦଉଛି ବାବୁ, ତୁ ଟିକେ ଟିକେ ପାଗଳ, ତୋ ମାନସିକ ଅବସ୍ଥା ଠିକ ନାହିଁ, ତୁ ଜମାରୁ ବି ମୋ ଆଗରେ ପାଗଲାମି କରିବୁନି।
କଣ? ନାଇଁ ବାବୁ, ମୁଁ କିଛି ବି କରିବିନି। ଆପଣ ଦେଖିବେ, ମୁଁ କିଛି ବି କରିବିନି।
ତାହେଲେ ମୋ ପାଖକୁ ଆ। ଏ ବାବୁ, ଆରେ ଆ ବାବୁ, ଏଇ ଦେଖିନେ।
ବାବୁ, ଏଇଟା ତ ଜଣେ ସ୍ତ୍ରୀ ଲୋକ। ଇଏ କଣ ତମ ସ୍ତ୍ରୀ? ଆଉ ନୁହେଁ ତ କଣ? ଇଏ ନିଶ୍ଚୟ ମୁଁ ଭାଉଜ।
ଏ ପାଗଳ,
ମୁଁ ତାଙ୍କୁ ଥରୁଟିଏ ଭାଉଜ ଡାକିବି।
ଅବେ ମୁହଁ ସମ୍ଭାଳି କଥାବାର୍ତ୍ତା କର।
ଥରୁଟିଏ ବାବୁ।
ଆଉ ଯଦି ଥରୁଟିଏ କହିଛୁ ମୁଁ ତୋତେ ଏଇଠି ଶେଷ କରିଦେବି।
ନାଇଁ। ଭାଉଜ, ଏ ଭାଉଜ।
ଏ ପାଗଳ,
ଏ ଭାଇ, ତୁ ପରା କହିଥିଲୁ ଏ ମଣିଷ ସହିତ ସାକ୍ଷାତ କରେଇବି ବୋଲି, ହେଲେ ଏମିତି ହଠାତ୍ ବାଡ଼େଇ ଦେଲୁ କାହିଁକି?
ମୁଁ କହିଥିଲି ରାଖୀ, କିନ୍ତୁ ସେ ପଶୁଟା କଣ କହିଲା ତୁ ଶୁଣିବୁ?
ଏମିତି କଣ କହିଲେ ଯେ?
ସେ କହିଲା ତତେ ମୋ ସ୍ତ୍ରୀ ବୋଲି। ମୁଁ କଣ ତୋ ବଡ ଭାଇଟା ସହି ପାରିବି ରାଖୀ?
କିନ୍ତୁ ଭାଇ, ସେ ଅଜାଣତରେ ଏପରି କହିଦେଇଥିବେ, ହେଲେ ଏମିତି ହଠାତ୍ କଣ ବାଡ଼େଇବା କଣ ଉଚିତ?
ମୁଁ ଠିକ କରିଛି ଆଉ ଠିକ ନିଷ୍ପତ୍ତି ନେଇଛି ରାଖୀ।
ହଉ ହେଲା ଭାଇ ହେଲା, କିନ୍ତୁ ଯାହା ହବାର ଥିଲା ହେଇଯାଇଛି। ଶୀଘ୍ର ଯିବା ଚାଲ ତାଙ୍କ ପାଖକୁ ଆଉ ପାଣି ପିଇବା।
ମୁଁ ତାକୁ ପାଣି ପିଇବି, ମୁଁ ଉଠେଇବି ନାଇଁ ରାଖୀ।
ହଁ, ତାକୁ ଉଠେଇବା।
ମୁଁ ସେ ଭୁଲ କରିସାରିଛି, ମୁଁ ସେ ଭୁଲ ଆଉ ଏବେ କରିବିନି।
ତୁ ଯଦି ଆସିବୁନି ତାହେଲେ ମୁଁ ହିଁ ଯାଉଛି ଏ ମଣିଷଟାକୁ ଉଠେଇକି ପାଣି ପିଇବି।
ହଁ ଯା, ତୁ ଉଠେଇବୁ, ମୁଁ ଯିବିନି ମାନେ ଯିବିନି।
ହଁ, ମୁଁ ଯାଉଛି।
ପାପୁଲିର ରେଖା କାହାକୁ ଦିଏ ନା ଦେଖା, କେହି ତ ପଢ଼ି ପାରେ ନା। ଦୁଇ ମନ ଭାଙ୍ଗେ ଯେବେ ଲୁହ ବି ଓଜନ ଲାଗେ, ଏ କଥା ସହି ହୁଏ ନା। ହାତ ପାପୁଲିର ରେଖା କାହାକୁ ଦିଏ ନା ଦେଖା, କେହି ତ ପଢ଼ି ପାରେ ନା। ଦୁଇ ମନ ଭାଙ୍ଗେ ଯେବେ ଲୁହ ବି ଓଜନ ଲାଗେ, ଏ କଥା ସହି ହୁଏ ନା। କଥା ଦେଇ କଥା ଭୁଲିଲୁ କେମିତି, ଦିନ ବି ଲାଗୁଛି ଅନ୍ଧାର ଯେମିତି। କେମିତି ବଞ୍ଚିବି କହ, କେମିତି ବଞ୍ଚିବି କହ ତୋରି ବିନା। ରାଖୀ, ସେଦିନର କଥା ମନେ ଅଛି ନା, ମନେ ଅଛି ନା? ସେଦିନର କଥା ମନେ ଅଛି ନା, ମନେ ଅଛି ନା?
ରାକ୍ଷୀ, ଏ ମୁଁ କଣ ଦେଖୁଛି ରାକ୍ଷୀ? ତୁ ସେ ପାଗଲକୁ ମୋ ଆଗରେ ଜାବୁଡ଼ି ଧରୁଅଛୁ। ମୁଁ ତ ବଡ ଭାଇଟା କଣ ଦେଖୁଛି ରାକ୍ଷୀ?
ଏ ଭାଇ, ଏ ମଣିଷଟାକୁ ତୋ ପାଖରେ ଏତେ ବର୍ଷ ଧରି ରଖିଅଛୁ, ଆଉ ତୁ ୟାଙ୍କ ପରିଚୟ ଜାଣିନୁ?
ଆରେ ତୁ କହିଲୁ, ମୁଁ କେମିତି ଜାଣିବି ତା ପରିଚୟ? ସେ ତ ଗୋଟେ ପାଗଲ।
ତୁ ଜାଣିବାକୁ ଚାହୁଁଛୁ ନା ଏ ମଣିଷଟା କିଏ?
ମାନେ? ରାକ୍ଷୀ, ତୁ ସେ ମଣିଷକୁ ଜାଣିଛୁ ରାକ୍ଷୀ?
ଜାଣିଛି, ଭଲ ଭାବରେ ଜାଣିଛି ଏ ମଣିଷକୁ।
ଭଲ ଭାବରେ? ହେଲେ ରାକ୍ଷୀ, ସେଇ ମଣିଷ
ଏଇ ମଣିଷ ହେଉଛନ୍ତି, ଏ ମଣିଷ ହେଉଛନ୍ତି ମୋ ସ୍ୱାମୀ।
ବେଳେ ବେଳେ ଏମିତିକା ଭୁଲ ହେଇଯାଏ, ଆଖି ତଳ ଲୁହ ସବୁ ଓଠ ପିଇଯାଏ। ଓ ବେଳେ ବେଳେ ଏମିତିକା ଭୁଲ ହେଇଯାଏ, ଆଖି ତଳ ଲୁହ ସବୁ ଓଠ ପିଇଯାଏ। କଥା ଦେଇ କଥା ଭୁଲିଲୁ କେମିତି, ଦିନ ବୁଲା ଅନ୍ଧାର କେମିତି, କେମିତି ବଞ୍ଚିବି ତୋଇ ବିନା। ସେଦିନର କଥା ମନେ ଅଛି ନା, ମନେ ଅଛି ନା?
ଏ ରାକ୍ଷୀ, আর ତମେ ଏଠିକି କେମିତି ଆସିଲ? ଆଉ ତମର ଏ ବିଧବା ବେଶର କାରଣ କଣ ମତେ କହିବନି ପ୍ରିୟା? କୁହ।
ନା ପ୍ରିୟା, ମୁଁ କହିପାରିବିନି। କହିବ ତ ସେଇ ସମୟ କହିବ ଏ ବେଶର କାରଣ କିଏ।
ରହିଯା ମା, ରହିଯା। ସେ ସମୟ ଆଉ କିଛି କହିପାରିବନି ଲୋ ମା। ଯାହା କହିବି ମୁଁ କହିବି ମା, ମୁଁ ହିଁ କହିବି ସେଇ କାରଣ ମୁଁ କହିବି ମା।
ବାପା, ବାପା, ଆପଣ ଏଠି? ଆପଣ ପୁଣି ଏ ବେଶରେ? ଆପଣଙ୍କର କଣ ହେଇଛି ବାବା?
ହେ ଚନ୍ଦ୍ର,
ହଁ ବାବା।
ମୁଁ ସେଇ ବନ୍ଦ କୋଠରୀ ଭିତରୁ ନିଜର ଜୀବନ ବଞ୍ଚେଇବା ପାଇଁ ଏଠିକୁ ଚାଲି ଆସିଲି।
ଆପଣ ଏ କଣ କହୁଛନ୍ତି?
ଆଉ ଆସିଲା ଭିତରେ ଯାହା ଦେଖିଲି ରେ ଚନ୍ଦ୍ର, ନିଜକୁ ନିଜେ ଧୈର୍ଯ୍ୟ ବି ଧରିପାରିଲିନି।
ବାପା,
ହେ ଚନ୍ଦ୍ର।
ହଁ ବାବା।
ତୋତେ ସେଦିନ କହିଥିଲି ନା,
ବାପା,
ଏହି ରତ୍ନଗଡ଼ ରାଜ୍ୟରେ ରାଜା ହୁଅ, ରାଜା ହୁଅ, ରାଜା ହୁଅ।
ହଁ ବାବା।
ହେଲେ ତୁ କହିଲୁ ବାପା, ଯେ ପର୍ଯ୍ୟନ୍ତ ମୋ ପୂର୍ବତନ ରାଜା ମିତ୍ରସେନ, ରାଣୀ ଶାନ୍ତିଲତା ତଥା ମୋ ବାଲ୍ୟ ସାଥୀ ତପନ ଆଉ ରାକ୍ଷୀର ସନ୍ଧାନ ନ ପାଇଛି, ସେ ପର୍ଯ୍ୟନ୍ତ କଦାପି ରାଜ୍ୟରେ ରାଜା ହେବି ନାହିଁ।
ହଁ ବାବା।
ସେଦିନର କାହାଣୀ ଶୁଣିବୁ ତୁ?
ବାପା,
ସେଦିନ ଥିଲା ରାକ୍ଷୀ ପୂର୍ଣ୍ଣମୀ ଉତ୍ସବ। ରାକ୍ଷୀ ମାର ଜନ୍ମଦିନ ରାଜଉଆସରେ ମହାଆଡମ୍ବରରେ ପାଳନ କରାଯାଉଥିଲା। ସେଇ ସମୟରେ ତୋର ଏ ବିଶ୍ୱାସଘାତକ ବାପା, ସେଇ ସମୟରେ ତୋର ଏ ପ୍ରଭୁଦ୍ରୋହୀ ବାପା ଜୀବନର ଦୋଛକି ରାସ୍ତାରେ ଏମିତି ବାଟ ବଣା ହୋଇ ଅବାଟକୁ ଚାଲିଗଲା ଯେ କେଇଟା ଟଙ୍କା ଧନ ସମ୍ପତ୍ତି ଲୋଭରେ ପଡି ମୁଁ ମୋ ପ୍ରଭୁ ରାମଚନ୍ଦ୍ର ବୋଲି ରାଜା ମିତ୍ରସେନ ଆଉ ମା ସୀତା ବୋଲି ଠାକୁରାଣୀ ଶାନ୍ତିଲତାକୁ ବିଷ ଦେଇ ହତ୍ୟା କରିଦେଲି।
ବାପା,
ରହିଗଲ କାହିଁକି ବାବୁ, ରହିଗଲ କାହିଁକି? ମାର, ମାର ମତେ, ମାରୁ ମାରୁ ମାରିଦିଅ ବାବୁ। ତମେ ମାରିଦେଲେ ମୋ ପ୍ରଭୁଙ୍କର ଆତ୍ମାକୁ ଶାନ୍ତି ମିଳିଯିବ। ତମେ ଯେଉଁ ହାତଟା ଉଠେଇଥିଲ, ସେ ହାତର ଚାପୁଡ଼ା ଯଦି ମୋ ଗାଲରେ ବାଜି ଯାଇଥାନ୍ତା, ତାହେଲେ ମୋ ପ୍ରଭୁ।
ବଡ ଭାଇ, ହେଲେ ହଠାତ୍ କଥାଟା ଶୁଣିଲା ପରେ ଆପଣ କଣ ପାଇଁ ମୋ ବାପାଙ୍କ ଉପରେ ହାତ ଉଠେଇଲେ? କୁହନ୍ତୁ ଭାଇ, କଣ ପାଇଁ ହାତ ଉଠେଇଲେ?
ଓ, ତୁ ଶୁଣିବୁ ସେ କାହାଣୀର ରହସ୍ୟ?
ହଁ ଭାଇ।
ମୋ ମହାରାଜ ରାଜା ମିତ୍ରସେନ ଆଉ ମହାରାଣୀ ଶାନ୍ତିଲତା ହଉଛନ୍ତି ମୋ ବାପା ଆଉ ମା।
ଆପଣ ଏ କଣ କହୁଛନ୍ତି
ମୁଁ ସତ କହୁଛି।
ଭାଇ?
ମୋ ଏ ବେଶଟା ଦେଖିପାରୁଛୁ?
ହଁ ଭାଇ।
ମୋ ଏ ଜନ୍ମଟା କଣ ଗୋଟେ ଆତଙ୍କବାଦୀ?
ନାଇଁ ଭାଇ, ନାଇଁ।
ମୁଁ ବି ଥିଲି ଦିନେ ଏଇ ରାଜ୍ୟର ରାଜପୁତ୍ର, କିନ୍ତୁ ମୋ ଏ ବେଶର କାରଣ ହଉଛି ତୋରି ସେଇ ମହାପାପୀ ବାପା।
ହଁ ଭାଇ। ବାପା।
ଆହୁରି ଗୋଟେ କଥା ଶୁଣିବୁ?
ଭାଇ।
ତୁ ଯୋଉ ତୋ ବାଲ୍ୟ ସାଥୀକୁ ଖୋଜୁଅଛୁ, ରାଜା ଆଉ ରାଣୀର ପୁଅ ଝିଅ, ମୋ ଭଉଣୀ ରାକ୍ଷୀ ଆଉ ମୋ ହଉଛି ତୋ ବାଲ୍ୟ ସାଥୀ ତପନ।
ହଁ ଭାଇ। ହଁ ଭାଇ। ଭାଇ, ତମେ ମୋ ବାଲ୍ୟ ସାଥୀ ବାପା, ମୋ ବାଲ୍ୟ ସାଥୀ ରାକ୍ଷୀ ଆଉ ତପନ ବାପା, ମୋ ବାଲ୍ୟ ସାଥୀ ରାକ୍ଷୀ ଆଉ।
ଆରେ ବାବା, ତୁ ଆଜି ଯାହାଙ୍କ ପାଇଁ ନୂଆ ଜୀବନ ଫେରି ପାଇଲୁ,
ହଁ ବାବା।
ସେ ଆଉ କେହି ନୁହନ୍ତି, ତୋର ବାଲ୍ୟ ସାଥୀ ଶ୍ରୀମାନ ତପନ ବାବୁ, ଆଉ ସେ ହେଉଛନ୍ତି ମୋ ମା ରାକ୍ଷୀ। ଏ ମା, ମୁଁ ତୋ ପ୍ରତି କେତେ ଅକଥନୀୟ ଅତ୍ୟାଚାର କରିଛି ମା, କେତେ ଦଣ୍ଡ ବିଧାନ କରିଛି ତୋ ଉପରେ, ଏମିତିକି ରାଜ୍ୟରୁ ତଡ଼ି ଦେଇ ତୋତେ ଭିକାରୁଣୀ ବି ସଚେଇ ଦେଇଛି। ମୁଁ ତ କ୍ଷମା ବି ମାଗି ପାରିବି ନାହିଁ ମା, କ୍ଷମା ଯୋଗ୍ୟ ବି ନୁହଁ ମୋ। ତଥାପି ତୁ ଯଦି ବୁଢା ପୁଅ ଭାବି କ୍ଷମା କରିଦେଉ, ତାହେଲେ ତମ ବଡ ଭାଇ ଆଉ ତମ ପାଦ ତଲେ ସାଷ୍ଟାଙ୍ଗ ପ୍ରଣିପାତ କରି କ୍ଷମା ଭିକ୍ଷା ମାଗିବି।
ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଲିଭୁନି, ସରେ ନାହିଁ ଲୁହ ଯନ୍ତ୍ରଣାର କୋହ, ଘନ ଅନ୍ଧାରରେ ଦିଶେ ନାହିଁ ମୁହଁ, ଦୁନିଆ ଲାଗୁଛି ପିତା। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଲିଭୁନି। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଲିଭୁନି, ସରେ ନାହିଁ ଲୁହ ଯନ୍ତ୍ରଣାର କୋହ, ଘନ ଅନ୍ଧାରରେ ଦିଶେ ନାହିଁ ମୁହଁ, ଦୁନିଆ ଲାଗୁଛି ପିତା। କେତେ ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ।
ଚନ୍ଦ୍ର, ଯାହା ତ ହେବାର ହେଲାଣି ବାପା।
ହଁ ବାପା। ହଁ ବାପା।
ଏଇ ହିନ୍ଦୁ ସମାଜରେ ସ୍ୱାମୀଟା ବଞ୍ଚି ଥାଉ ଥାଉ ସ୍ତ୍ରୀଟା ବିଧବା ହେବ କେମିତି?
ହଁ ବାପା।
ଏଇ ନେ ବାବା, ଏଇ ଶଙ୍ଖା ଆଉ ସିନ୍ଦୁର ପିନ୍ଧେଇ ମୋ ବୋହୂ ମାକୁ ତୁ ସଧବା ସଚେଇ ଦେ।
ପଣତରେ ପରିଚିତ ସ୍ନେହ ଆଦର, ନାରୀ ତୁହି ଦେବୀ ପୁଣି ମମତା ମନ୍ଦିର, ପଣତରେ ପରିଚିତ ସ୍ନେହ ଆଦର, ତୋ ମମତା ଖୋଜେ ଆଜି ସୁନାର ସଂସାର।
ତପ ମାରାଖୀ ଚନ୍ଦ୍ରକାନ୍ତରେ।
ହଁ ବାବା।
ଯାହା ପାଇଁ ଆମର ସୁନା ସଂସାର ଭାଙ୍ଗି ଚୁରମାର ହେଇଗଲା, ସେ ଆଉ କେହି ନୁହନ୍ତି ରେ ବାବା, ହେଇ ରାଜ୍ୟର ସେ ବେଇମାନ ବିଶ୍ୱାସଘାତକ ଚାକର ସେନାପତି ରଣଜିତ ବଲିଆର ଆଉ ସେ ଗୁମାସ୍ତା। ସେମାନଙ୍କ କୂଟ ଚକ୍ରାନ୍ତରେ ଆମର ଦି ଦିଟା ସୁନା ସଂସାର ଭାଙ୍ଗି ଚୁରମାର ହେଇଯାଇଛି। ଆସ ବାବା, ମୋ ହାତ ସହିତ ହାତ ମିଶେଇ ଶପଥ କର, ଆଜି ସେଇ ଦୁର୍ଦ୍ଦାନ୍ତ କୂଳକୁ ସମୂଳେ କରିବୁ ବିନାଶ।